ଯେମିତି ଆପଣମାନେ ଜାଣିଥିବେ, ଆମ ରାଜ୍ୟ ହସ୍ତକଳାରେ ନା କେବଳ ରାଜ୍ୟ, ଦେଶ ତଥା ଦେଶ ବାହାରେ ମଧ୍ୟ ଅନେକ ପ୍ରସିଦ୍ଧି ଲାଭ କରିଛି। ଠିକ୍ ସେଇଭଳି ଆଜି ଆମେ ଆସି ପହଞ୍ଚିଛୁ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଜାତୀୟ ସ୍ତରୀୟ ହସ୍ତତନ୍ତ କଳାର ପ୍ରଦର୍ଶନ ହେଉଛି। ଏଠି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଆସି ନିଜର କଳାର ପ୍ରଦର୍ଶନ କରୁଛନ୍ତି। ରାଜ୍ୟର ଅନେକ ସ୍ଥାନରୁ 115ଟି ଷ୍ଟଲ୍ ଥିବାବେଳେ ରାଜ୍ୟ ବାହାରୁ 100ଟି ଷ୍ଟଲ୍ ରହିଛି। ତେବେ ଆସନ୍ତୁ ଜାଣିବା ଲୋକଙ୍କ ମନରେ ଏନେଇ କ'ଣ ଉତ୍ସାହ ରହିଛି ଏବଂ ରାଜ୍ୟ ବାହାରୁ ଆସିଥିବା ଯେଉଁ କଳାକାରମାନେ କ'ଣ ସବୁ ପ୍ରଦର୍ଶନ ନେଇକି ଆସିଛନ୍ତି, କିଭଳି ପ୍ରକାରର ଜିନିଷ ସେ ରଖିଛନ୍ତି ଏବଂ ଦୋକାନୀମାନଙ୍କର କ'ଣ ପ୍ରକ୍ରିୟା ରହିଛି, ଏହାକୁ ନେଇକି ଗ୍ରାହକଙ୍କ ତରଫରୁ କ'ଣ କେମିତି ଉତ୍ସାହ ରହିଛି, ଆସନ୍ତୁ ଜାଣିବା।
ବୁଣାକାରଙ୍କ ଉନ୍ନତି ଓ କଳା ପ୍ରଦର୍ଶନୀ ନିମନ୍ତେ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆୟୋଜିତ କରାଯାଇଛି। ଏହି ମେଳାରେ ମୋଟ 215ଟି ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ 115ଟି ଷ୍ଟଲ୍ ଆମ ରାଜ୍ୟର ହୋଇଥିବା ବେଳେ ବାକି 100ଟି ଷ୍ଟଲ୍ ରାଜ୍ୟ ବାହାରର ବୁଣାକାର ସଂସ୍ଥାମାନଙ୍କୁ ଦିଆଯାଇଛି।
टेक्सटाइल कंपनी ये यहाँ का उड़ीसा का जितना प्रोडक्शन है, ये बाहर में भी एक्सपोर्ट होता है। यहाँ पे बहुत क्वालिटी प्रोडक्ट होता है और हम लोग का ऑफिस साइड से भी टेक्निकल सपोर्ट बाहर में वो क्लस्टर और सोसाइटी लोगों को देता है, वो लोग बाहर में एक्सपोर्ट करता है। हम लोग का WSC में ऑल उड़ीसा का ट्रेडिशनल चीज़ पूरा बनाता है और उसी में ही हम लोग का डिज़ाइनर लोग नया नया डिज़ाइन मोटिवेट करके उसका साथ मिक्स करके डिज़ाइन डेवलप करता है। हम लोग कस्टमर को नहीं चाहता हूँ, हम लोग चाहता हूँ विजिटर, मतलब हम लोग आया है यहाँ पे डिस्प्ले करने के लिए, हम लोग का जितना जितना टेक्निकल सपोर्ट हो ताकि हम लोग ये बाहर का सोसाइटी लोगों को और जो लोग प्रोफेशनल वीवर हो उन लोगों को दे सकता है।
ଏବେ ତ ସମ୍ବଲପୁରର ଚାହିଦା ବହୁତ ବେଶୀ ଅଛି। ଏବେ ସମ୍ବଲପୁରର କ'ଣ ଅଛି ସେଇଟା ଦେଖିବା ପାଇଁ ଆସିଥିଲୁ ଆମେ। ବହୁତ ଭଲ ଅଛି, ଯେଉଁଟାକି ଆମେ ସପ୍ରେ ପାଉନୁ। ଏଠି ବିଭିନ୍ନ ଭେରାଇଟିର ଯାହା ଯାହା ନୂଆ ଆଇଟମ୍ ସେଇଟା ଅଛି, ବହୁତ ଭଲ ଲାଗୁଛି। ପ୍ରାଇସ୍ ଆଗ ଅପେକ୍ଷା ଟିକେ ବଢ଼ିଯାଇଛି। ଆମେ ପଚାରୁଥିଲୁ, ବର୍ତ୍ତମାନ ଟିକେ 700, 800 one day before ସେମାନଙ୍କର ବଢ଼ିଯାଇଛି, ହେଲେ ବି ଠିକ୍ ଅଛି। ଆକ୍ଚୁଆଲି ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଗୋଟେ ଜାଗାରେ ଆମେ ସବୁ ଭେରାଇଟିର ଜିନିଷ ପାଇପାରୁଛୁ।
ବହୁତ ଭଲ ହେଇଛି ଏଇଟା, ଯେହେତୁ ହ୍ୟାଣ୍ଡଲୁମ୍ ହେଇଛି। ଗାଁର ପୁରୁଷ ମହିଳାମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ ତିଆରି କରିଛନ୍ତି, ସାର୍ଟ ପ୍ୟାଣ୍ଟ କତୁରୁ ଶାଢ଼ୀ ସମସ୍ତ ତିଆରି କରୁଛନ୍ତି। ରେଡ଼ିମେଡ଼ ମଧ୍ୟ ଗାର୍ମେଣ୍ଟ ବି ଅଛି ହ୍ୟାଣ୍ଡଲୁମ୍ର। ୱେଷ୍ଟର୍ଣ୍ଣ ଓଡ଼ିଶାର ବି ବହୁତ ଜାଗାରେ ତିଆରି କରୁଛନ୍ତି ଏଇ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ, ପ୍ଲସ୍ ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ବାଲେଶ୍ୱର, ଯାଜପୁର ଏମିତି ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ତିଆରି କରୁଛନ୍ତି। ତ ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟର ବିକ୍ରି ପାଇଁ ସେମିତି କିଛି ସ୍ପେଶିଆଲ ଯେହେତୁ ଦରକାର ଅଛି ଯେ ଗାଁର ଲୋକମାନଙ୍କର ଇନକମ୍ ବଢ଼ାଇବା ପାଇଁ, ତ ସେମାନେ ସବୁ ଗାଁରେ ଯେଉଁ ତିଆରି କରୁଛନ୍ତି ସେଠି ସେମାନଙ୍କର ବିକ୍ରି ବଟା ହେଇପାରୁନି। ତ ସେମାନଙ୍କ ପାଇଁ ଏଇଭଳି ପ୍ରୋଗ୍ରାମ୍ ହେଲେ ଅନ୍ତତଃ ସେମାନେ ତାଙ୍କର ପ୍ରଡ଼କ୍ଟ ଆଣିକି ଶୋ କରିପାରିବେ। ପ୍ରାଇସ୍ ବିଭିନ୍ନ ପ୍ରକାର ଡିଜାଇନର ବିଭିନ୍ନ କ୍ୱାଲିଟିର ଅଲଗା ଅଲଗା ଅଛି। ତ ପ୍ରାଇସ୍ କମ୍ ରେଟ୍ରୁ ମଧ୍ୟ ଆରମ୍ଭ କରିକି ଅଧିକା ରେଟ୍ ପର୍ଯ୍ୟନ୍ତ ଅଛି। ଆଉ ଯାହାର ଯାହା ନିଡ଼୍ ଅନୁସାରେ ସେମାନେ କିଣିପାରିବେ।
ଏହି ମେଳାରେ ବାହାର ରାଜ୍ୟ ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ହରିୟାଣା, ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ସଂସ୍ଥା ଓ ସମିତି ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ ହସ୍ତତନ୍ତ ବସ୍ତ୍ର ଓ ପରିଧାନର ପ୍ରଦର୍ଶନ ଓ ବିକ୍ରୟ କରୁଛନ୍ତି। ପଶ୍ଚିମବଙ୍ଗର ଜାମଦାନୀ, ଗୁଜରାଟର ପଟୋଲାଠୁ ନେଇ ଓଡ଼ିଶାର ବାନ୍ଧ ବସ୍ତ୍ର ଆଦି ହସ୍ତତନ୍ତ ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ହେଉଛି।
उड़ीसा आके कैसा लग रहा है?
बहुत बहुत अच्छा, बहुत ज़्यादा अच्छा लग रहा है।
अच्छा, पहली बार आपका है या आप पहले भी आए
नहीं, मैं पिछले 12 साल से आ रहा हूँ।
अच्छा, ये यहाँ पे ही ना?
जी मैम, जी मैम, मैं पूरा उड़ीसा घूमता रहता हूँ, मतलब संबलपुर, ढेंकनाल, राउरकेला।
आपका स्टॉल किस चीज़ को लेके आपका कौन सा प्रोडक्ट है?
मैं कश्मीरी साड़ीज़ है मैम मेरे पास।
फैब्रिक क्या यूज़ करते हैं?
मैम, सिल्क है मैम, कश्मीरी सिल्क।
खुद का customise?
Yes ma'am, yes ma'am, खुद का कस्टमाइज है, खुद ही बनाते हैं, खुद ही बेचते हैं। मैं खाली खाली उड़ीसा में होता हूँ, मैं पूरा साल उड़ीसा में होता हूँ, घर खाली 2-3 महीने के लिए जाता हूँ बस।
यहाँ पर नई नई चीज़ें लाने के लिए है। ये हमारा खुद का घर का प्रोफेशनल है। राजस्थान में जैसे छोटे छोटे विलेज होते हैं ना, छोटे छोटे गांवों में ये सब बनाया जाता है हाथ से, ऑल ऑफ हैंडवर्क होता है।
ये हमारे दादा परदादा के ज़माने से ये आता है। मेरे पास में गढ़वाल सिल्क मिलेगा, प्योर शिफॉन मिलेगा, कैमरिक्स कॉटन मिलेगा, ड्रेस पीस में सभी कुछ मिलेगा। उड़ीसा आके बहुत अच्छा लगता है, काफ़ी साल से यहाँ आते हैं।
କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରାଯିବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ମେଳା ଆସନ୍ତା ମାସ 9 ତାରିଖ ପର୍ଯ୍ୟନ୍ତ ଖୋଲାଯିବ। ଏଥର ଭଲ ବ୍ୟବସାୟ ହେବା ନେଇ ବ୍ୟବସାୟୀମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡା ଓ ପ୍ରଜ୍ଞା ପରିମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।